କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ତତ୍ପରତା। ଛଅଟି ରାଜ୍ୟକୁ ପଠାଗଲା ବିଶେଷଜ୍ଞ ଟିମ୍। ଓଡ଼ିଶା ଦାୟିତ୍ୱରେ ଜନସ୍ୱାସ୍ଥ୍ୟ ସ୍ପେଶାଲିଷ୍ଟ ଡାକ୍ତର ଏ ଡାନ୍। ରାଜ୍ୟ ସରକାରଙ୍କ ପଦକ୍ଷେପର ସମୀକ୍ଷା ପରେ ମହାମାରୀ ମୁକାବିଲା ନେଇ ଦେବେ ପରାମର୍ଶ। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଓ ଡେଲ୍ଟା ପ୍ଲସ୍ ସଂକ୍ରମଣର ଆଶଙ୍କା କମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସରୁ ଆଜି ଯାଏ ଜିନୋମ୍ ସିକ୍ୱେନ୍ସିଂରେ ବାହାରିନି ଡେଲ୍ଟା ପ୍ଲସ୍। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ କରୋନା ଗ୍ରାଫ ଖସିବା ସମ୍ଭାବନା। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ ମାଟ୍ରିକ ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 70% ସିଲାବସର କରାଯିବ ଏକ୍ଜାମ। କୋଭିଡ ଗାଇଡଲାଇନ ଅନୁସାରେ ହେବ ପରୀକ୍ଷା। 15 ଦିନ ମଧ୍ୟରେ ପ୍ରକାଶ ପାଇବ ଫଳ। ଡ୍ରୋନ୍କୁ ନେଇ କମୁନି ଚିନ୍ତା। ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନ ଅଫିସ ପରିସରରେ ଉଡ଼ିଲା ଡ୍ରୋନ୍। କଡ଼ା ଆପତ୍ତି ଜଣାଇଲା ଭାରତ। ସେପଟେ ଭାରତ ସୀମାରେ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ ଉଦ୍ୟମ ବିଫଳ। ବିଏସ୍ଏଫ୍ ଯବାନଙ୍କ ଗୁଳିମାଡ଼ ପରେ ଫେରିଲା ଡ୍ରୋନ୍। ଡିଜିପି କହିଲେ, ପାକ୍ ସେନାର ଷଡ଼ଯନ୍ତ୍ର। ଏବଂ ମୌସୁମୀ ଆସିବା ପରେ ବି ମିଳୁନି ଆଶ୍ୱସ୍ତି। ଦିଲ୍ଲୀ ସମେତ ରାଜସ୍ଥାନ, ପଞ୍ଜାବ, ୟୁପିରେ ହିଟ୍ ୱେଭ୍। 40 ଡିଗ୍ରୀ ଉପରେ ପାରଦ। ଗରମରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ଆଉ କିଛି ଦିନ ଜାରି ରହିପାରେ ତାତି।